ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଗଲପୁର ଡୁଡୁକା ବ୍ଲକ ଅନ୍ତର୍ଗତ ମୃଶୁଣ୍ଢୀ ଗ୍ରାମ ପଞ୍ଚାୟତ ହରଭଙ୍ଗା ଗାଁରେ ମିଳୁନି ପିଡିଏସ୍ ଚାଉଳ। ସେ ଦାବିରେ ବିଡିଓଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ଚଳିତ ମାସ ପଞ୍ଚାୟତର ସବୁ ଗାଁକୁ ଚାଉଳ ବଣ୍ଟା ହୋଇସାରିଛି, ହେଲେ ହରଭଙ୍ଗା ଗାଁକୁ କାହିଁକି ଏଯାଏଁ ମିଳିନି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଚଳିତ ମାସ ଚାଉଳ ମିଳିନଥିବାରୁ ଚଳିବା କଷ୍ଟକର ହୋଇଗଲାଣି, ସେଥିପାଇଁ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଯଦି ଠିକ୍ ସମୟରେ ଚାଉଳ ନ ମିଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ଧର୍ମଘଟ କରିବୁ ବୋଲି ଗାଁ ଲୋକେ କହିଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ର ଦେବା ପାଇଁ ତୀର୍ଥରାଜ ପ୍ରଧାନ, ଅନୁଭବ ସାହୁ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।